ରାଜ୍ୟ ମିଶନ ଶକ୍ତି ବିଭାଗର ଉପଦେଷ୍ଟାଙ୍କ ବଡ଼ଚଣା ବ୍ଲକ ଗ୍ରସ୍ତ। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ସଭାଗୃହରେ ମିଶନ ଶକ୍ତି ବିଭାଗ ପକ୍ଷରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଅଛି। ଏହି କର୍ମଶାଳାରେ ମୁଖ୍ୟ ଭାବରେ ଯୋଗଦେଇ ରାଜ୍ୟ ମିଶନ ଶକ୍ତି ବିଭାଗ ଓଡ଼ିଶାର ଉପଦେଷ୍ଟା ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର ମିଶନ ଶକ୍ତି କିପରି ଓଡ଼ିଶାର ମାଆମାନଙ୍କ ମଧ୍ୟରେ ଏକ ବିପ୍ଳବ ଆଣିଛି, ସେ ବିଷୟରେ ଆଲୋଚନା କରିଥିଲେ। ଆଗକୁ କିପରି ଆହୁରି ସ୍ୱାବଲମ୍ବୀ ହୋଇପାରିବ ଓ ସମାଜର ଉନ୍ନତିରେ ନିଜକୁ ସାମିଲ କରିବ, ସେ ବିଷୟରେ ନିଜର ମତ ରଖିଥିଲେ। ଏହି କର୍ମଶାଳାରେ ବ୍ଲକ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ପ୍ରଧାନ, ସିଡିପିଓ ଭଗବତୀ ଗୁରୁ, ଡିପିଏମ୍ ଓଏଲ୍ଏମ୍ ପ୍ରଶାନ୍ତ କୁମାର ପାଢ଼ୀ, ବିପିଏମ୍ ଲଗ୍ନଜିତ ମହଲା, ବିପିସି ଜ୍ଞାନରଞ୍ଜନ ସ୍ୱାଇଁ, ଏପି ବ୍ଲକର ସମସ୍ତ ବିଏଲ୍ଏସ୍ସି, ଏମ୍ବିକେ, ବିଏଲ୍ଏଫ୍ ଲିଡର ଓ ସିଆର୍ପି ମାଆମାନେ ଯୋଗଦାନ ଦେଇଥିଲେ।
ଆପଣମାନେ ଦେଖିଛନ୍ତି, 2001 ମସିହାରେ ଓଡ଼ିଶାରେ ମାଆମାନେ କେଉଁ ସ୍ଥିତିରେ ଥିଲେ, ଆଜି କେଉଁ ସ୍ଥିତିରେ ଅଛନ୍ତି। 2023 ବେଳକୁ ଆଜି ମାଆମାନେ କମ୍ୟୁନିଟି ଲିଡର ହେଇଛନ୍ତି, ରାଜ୍ୟସ୍ତରୀୟ ଲିଡର ହେଇଛନ୍ତି। ଆଜି ରାଜ୍ୟର ମୁଖ୍ୟ ସ୍ତରରେ ଆମର 70 ଲକ୍ଷ ମାଆମାନେ ସାମିଲ ହେଇଛନ୍ତି। ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ, ବିଭିନ୍ନ ବିଭାଗର କାର୍ଯ୍ୟକ୍ରମରେ ମାଆମାନେ ସାମିଲ ଅଛନ୍ତି। ଆଗକୁ କିପରି ଜଣେ ଜଣେ ମହିଳା ଉଦ୍ୟୋଗୀ ଭାବରେ ନିଜର ପରିଚୟ ସୃଷ୍ଟି କରିପାରିବେ, ସେଥିପାଇଁ ମିଶନ ଶକ୍ତି ବିଭାଗ ତରଫରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ସେମାନଙ୍କୁ କରାଯାଉଛି। ସେମାନେ ମଧ୍ୟ ବହୁତ ଉଦ୍ୟୋଗୀ, ବହୁତ ସଫଳତାର ସହିତ କାମ କରୁଛନ୍ତି, ନିଷ୍ଠାର ସହିତ କାମ କରୁଛନ୍ତି। ସେମାନଙ୍କ ବ୍ଲକରେ ପ୍ରତି ଜିପିଏଲ୍ଏଫ୍, ବିଏଲ୍ଏଫ୍ ଲିଡର୍ସ ମାନେ ମଧ୍ୟ ତାଙ୍କ କାମ ସବୁ ଠିକ୍ ଭାବରେ କରୁଛନ୍ତି। ଆହୁରି କିପରି ସେମାନଙ୍କର ସ୍ତରରେ, ବିଭିନ୍ନ ସ୍ତରରେ ତାଙ୍କର ସମନ୍ୱୟ ଠିକ୍ ଭାବରେ ରହିବ, ସରକାରଙ୍କର ବିଭିନ୍ନ ଇନିସିଏଟିଭ୍ସ କିପରି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ପ୍ରତି ମାଆମାନେ କେମିତି ଏଠୁ ଲାଭ ପାଇପାରିବେ, ସେହି ପ୍ରକାର ଚିନ୍ତାଧାରା ବର୍ତ୍ତମାନ ମିଶନ ଶକ୍ତି ବିଭାଗର ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏସ୍ଏଚ୍ଜିରୁ କେମିତି ଏସ୍ଏମ୍ଇକୁ ହେବେ, ସେଇ କନସେପ୍ଟରେ ଆଜି ବଡ଼ଚଣା ବ୍ଲକରେ କେମିତି ପ୍ରତ୍ୟେକ ପଞ୍ଚାୟତ ସ୍ତରରେ କାମ ହୋଇପାରିବ, ସେଇ ବିଷୟ ନେଇ ଆଲୋଚନା ହୋଇଛି।
ଯାଜପୁର ଜିଲ୍ଲାରୁ ଉମାକାନ୍ତ ବେହେରାଙ୍କର ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।